କ'ଣ ହେଲା ମାମୁଁ? ଆପଣ ସମସ୍ତେ ଏତେ ଜୋରସେ ପାଟି କରୁଥିଲେ କ'ଣ ପାଇଁ?
କରନ୍, ଦେଖ ଚମତ୍କାର ହେଇଛି। ଥେରାପିଷ୍ଟ ବାପାଙ୍କୁ ଟ୍ରିଟମେଣ୍ଟ କଲାବେଳେ ବାପା ତାର ହାତଟାକୁ ଧରି ପକେଇଲେ।
ଏଇଟା ତ ବହୁତ ଭଲ କଥା, ତାମାନେ ଅଜାଙ୍କର ହେଲ୍ଥ ଇମ୍ପ୍ରୁଭ୍ ହେଉଛି।
ଦେଖିଲ ନା ମାମୁଁ, ମୁଁ କହିଥିଲି ନା ଫିଜିଓଥେରାପିଷ୍ଟ ଟ୍ରିଟମେଣ୍ଟ କଲା ପରେ ଅଜା ନିହାତି ଭଲ ହେଇଯିବେ। ମୋ କଥା ଠିକ୍ ହେଲା ନା ନାହିଁ?
ଅଜା, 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 ମୋତେ ଚିହ୍ନି ପାରୁଛନ୍ତି ଅଜା? ମୁଁ କରନ୍ ଅଜା। ଅଜା, କିଛି କୁହନ୍ତୁ ଅଜା। ଅଜା।
କ'ଣ ହେଲା ରଜତ? ଇଞ୍ଜେକ୍ସନ୍ ଦେଲୁ ତ?
ତମେ ବୁଝିପାରୁନ ମାଉସୀ, ମୋତେ ଲାଗୁଛି ବୁଢ଼ା ସବୁ ଜାଣିପାରୁଛି, କିଛି ମୁହଁ ଖୋଲି କହିପାରୁନି ସିନା। ଆମେ କ'ଣ ସବୁ କଥା ହେଉଛୁ ସବୁ ଜାଣୁଛି ଏ ବୁଢ଼ା।
ମାନେ?
ମାନେ କ'ଣ ବା, ଇଞ୍ଜେକ୍ସନଟା ମୁଁ ଦେବା ପାଇଁ ଯାଉଥିଲି, ବୁଢ଼ା ଜାଣିପାରିଲା କି କ'ଣ କେଜାଣି, ମୁଁ ଜଷ୍ଟ ଏମିତି ହାତଟା ନେଇଛି, ଖପକିନା ମତେ ମାଡ଼ି ବସିଲା।
ତାମାନେ ତୁ ଇଞ୍ଜେକ୍ସନ୍ ଦେଇନୁ?
ଦେଲି କେତେବେଳେ, ଆଉ ଦେବା ପାଇଁ ବା ଯାଉଥିଲି, ମୋ ହାତଟା ଯେମିତି ମାଡ଼ି ବସିଲା, ଗୋଟାକ ଯାକ ବୋତଲ ମୋ ହାତରୁ ପଡ଼ି ପୁରା ନଷ୍ଟ। ତମେ ଚିନ୍ତା କରନି ମାଉସୀ, ଏ କାମ କରିବା ପାଇଁ ଗୋଟେ ଅଲଗା ବାଟ ଆପ୍ଲାଏ କରିବାକୁ ପଡ଼ିବ।
ଯାହା କରିବା କଥା ଆଜି କର ରଜତ, ଆମ ପାଖରେ ଆଉ ସମୟ ନାହିଁ। ଶୁଣୁ, ତୁ ଆଜି ରାତିରେ ଏଠି ରହିଯା, ମୁଁ ସମସ୍ତଙ୍କୁ କନଭିନ୍ସ କରୁଛି। ଆଜି ରାତିରେ ହିଁ ବୁଢ଼ାର କାମ ଶେଷ କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ରାଜି।
ଆସେ।
ଦେଖିଲୁ ତ ଖୁସି, କରନ୍ ଟିକେ ବାପାଙ୍କ ସହିତ କ'ଣ କଥା ହେଇଗଲେ, ବାପା ଭଲ ହେଲା ଭଳି ହାତ ହଲେଇଲେ। ମୁଁ ପରା ସେଇଥିପାଇଁ କରନ୍କୁ ଏଠିକି ଡାକିଛି। ତୁ ତ ଜାଣିଛୁ ବାପା କରନ୍କୁ କେତେ ଭଲ ପାଆନ୍ତି।
ମୁଁ ଭାବୁଛି ଫିଜିଓଥେରାପିଷ୍ଟ ଆଜି ଆମ ଘରେ ରହିଯାଆନ୍ତୁ। କରନ୍ ଅଛନ୍ତି, ଫିଜିଓଥେରାପିଷ୍ଟ ରହିଗଲେ ଦରକାର ପଡ଼ିଲେ କାଲି ସକାଳକୁ ବାପା ଭଲ ହେଇଯାଇପାରନ୍ତି।
ହଁ ଆଜ୍ଞା, ଆପଣ ଆଜି ରାତିରେ ରହିଯାଆନ୍ତୁ। ଯଦି ସେ ବାବଦରେ କିଛି ଚାର୍ଜ ଦେବାକୁ ପଡ଼େ ବି ଆମେ ଦେବୁ, ମନା କରନ୍ତୁନି। ଆପଣଙ୍କ ଟ୍ରିଟମେଣ୍ଟକୁ ତ ବାପା ରେସ୍ପଣ୍ଡ କରୁଛନ୍ତି ନା?
ପ୍ଲିଜ୍ ଡକ୍ଟର, ସମସ୍ତେ ଯଦି ଏତେ ରିକ୍ୱେଷ୍ଟ କରୁଛନ୍ତି, ଆପଣ ପ୍ଲିଜ୍ ରହିଯାଆନ୍ତୁ।
ପ୍ଲିଜ୍ ସାର୍, ଆପଣ ରହିଯାଆନ୍ତୁ। ଯେପର୍ଯ୍ୟନ୍ତ ବାପା ଭଲ ହେଇନାହାନ୍ତି, କରନ୍ ରେଶବ ପାଖରେ ରହିଯିବେ ଆଉ ଖୁସି ଦୀପିକା ପାଖରେ ରହିଯିବ। ଆପଣ ଗେଷ୍ଟ ରୁମ୍ରେ ରହିଯିବେ।
ଯଦି ଆପଣମାନେ ସମସ୍ତେ ମୋତେ ବାଧ୍ୟ କରୁଛନ୍ତି ରହିବା ପାଇଁ, ରହିଯିବି ଆଉ।
ମା, ମା, ଆପଣ ମୋତେ ଡାକିଲେ?
କାହିଁକି କେଜାଣି ମୋତେ ଭାରି ବ୍ୟସ୍ତ ଲାଗୁଛି ସୋମା। କରଣଟା ଏଯାଏ ଫେରିଲାନି। କରଣ ଗଲାବେଳକୁ ତୁ ପୁଣି ତାକୁ କହୁଥିଲୁ ବୁଝାସୁଝା କରିକି ସାଙ୍ଗରେ ଆଣିବୁ, ସେଇ ବାବଦରେ ବି କିଛି ବି ଜଣାପଡ଼ିଲାନି। ଆଚ୍ଛା ସୋମା, ସେ ଦି ଜଣଙ୍କ ଭିତରେ ପୁଣି କିଛି ଅସୁବିଧା ହେଇଯାଇନି ତ?
ନାଇଁ ମା, ସେମିତି କିଛି ବି ନୁହେଁ। କରନ୍ ମୋତେ ଫୋନ୍ କରିଥିଲା। ଖୁସିର ମାଇଁ ତାକୁ ଆଜି ରାତିରେ ବାଧ୍ୟ କରି ରଖିଦେଲେ।
କିଏ ତା ମାଇଁ? ସୋମା, ତୋର ମନେ ଅଛି ନା ନାଇଁ, ଦୀପିକାର ଏନଗେଜମେଣ୍ଟରେ ଏବେ ଯେଉଁ ଯାଇଥିଲେ, 50 ଲୋକଙ୍କ ସାମ୍ନାରେ ଆମକୁ ବେଜିତି କରିବା ପାଇଁ ଯାଉଥିଲା। ମୋତେ କାହିଁକି ତାଙ୍କର ମତିଗତି କିଛି ଠିକ୍ ଲାଗୁନଥିଲା।
ତାଙ୍କ ପାଖରୁ ଆମକୁ କ'ଣ ମିଳିବ କହିଲେ ମା? କରନ୍ ସେଠି ଆଜି ରାତିରେ ରହିବା କଥା ଶୁଣି ବରଂ ମୋତେ ବହୁତ ଖୁସି ଲାଗିଲା। କାହିଁକିନା କରନ୍ ଯଦି ସେଠି ରୁହେ, ଖୁସି ସହିତ କଥା ହେବା ପାଇଁ ସମୟ ଆଉ ସୁଯୋଗ ତାକୁ ମିଳିଯିବ। କାଳେ ତାକୁ ବୁଝେଇ ସୁଝେଇ କାଲି ସକାଳୁ ଆମ ଘରକୁ ନେଇକି ଆସିପାରେ।
ଦେଖାଯାଉ, ଜଗାର ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯାଉ। ବହୁତ ପରୀକ୍ଷା ନେଲେଣି ସିଏ ଆମର। ଏ ଘରକୁ ଖୁସି କେବେ ଫେରିବ କେଜାଣି। ଖୁସି ଘରେ ନାହିଁ ବୋଲି ଘରଟା ଖାଲି ଖାଲି ଲାଗୁଛି। ପିଲା ଦିଟା ଯଦି ଏକାଠି ହେଇଯାଇଥାନ୍ତେ, ତାହେଲେ ହୁଏତ ଆମ ଘରକୁ ପୁଣି ଥରେ ଖୁସି ଫେରି ଆସନ୍ତା।
ବହୁତ ଖେଳ କରିସାରିଲୁଣୁ ବୁଢ଼ା, ଏବେ ଆଉ ତୋର ରକ୍ଷା ନାହିଁ। ସେତେବେଳେ ସିନା ମୋ ହାତ ଧରି ପକେଇ ଇଞ୍ଜେକ୍ସନକୁ ନଷ୍ଟ କରିଦେଲୁ, କିନ୍ତୁ ଏବେ ଏ ମେଡ଼ିସିନ ନାକରେ ଶୁଙ୍ଘିଲା ପରେ ସିଧାସଳଖ ଆରପାରିକି ସ୍ୱାହା।
କାହିଁକି ବଡ଼ ଅଣନିଶ୍ୱାସୀ ଲାଗୁଛି, ମନଟା ବି ଆଦୌ ଭଲ ଲାଗୁନି, କି ଯେତେ ଚେଷ୍ଟା କଲେ ବି ଆଖିକି ନିଦ ଆସୁନି। ଆରେ, ଥେରାପିଷ୍ଟଙ୍କ ରୁମ୍ଟା କ'ଣ ଖୋଲା ଅଛି? ଆରେ, ରୁମ୍ରେ ଥେରାପିଷ୍ଟ ନାହାନ୍ତି, ଏତେ ରାତିରେ ସେ ଗଲେ କୁଆଡ଼େ? ବାପାଙ୍କ ରୁମ୍ରୁ ସାଉଣ୍ଡଟା ଶୁଣାଯାଉଛି, ତାହେଲେ ଏ ସମୟରେ ପୁଣି ବାପାଙ୍କ ରୁମ୍ରେ କିଏ? କରନ୍ ଇଏ ଏଠି ଏତେ ରାତିରେ? କରନ୍,
କ'ଣ ଗୋଟେ କାଚ ଜିନିଷ ପଡ଼ିଲା ଭଳି ସାଉଣ୍ଡ ହେଲା, କୋଉଠି ପଡ଼ିଲା?
କରନ୍, ଏତେ ରାତିରେ ଏଠି କ'ଣ କରୁଛ? କରନ୍, ତମେ କିଛି କହୁନ କାହିଁକି? ଇଏ ତ କରନ୍ଙ୍କ ଭଳି ଲାଗୁନାହାନ୍ତି। କରନ୍ ହେଇଥିଲେ ମୁଁ ଏତେ କଥା କହିଲିଣି, ସେ କିଛି କହୁନାହାନ୍ତି କାହିଁକି? ନା, ଇଏ ନିଶ୍ଚୟ ଆଉ କିଏ। ରଜତ, ତୁ ପୁଣି କରନ୍ଙ୍କ ବେଶରେ?
ଏଇ ରହ
କ'ଣ ହେଇଛି? କ'ଣ ହେଇଛି କରନ୍?
ମାମୁଁ, ସେ ଲୋକ ମାମୁଁ,
ମାମୁଁ, ଆରେ
ମାମୁଁ, ସେ ଲୋକ ଅଜାଙ୍କୁ ଇଞ୍ଜେକ୍ସନ ଦେଇକି ମାରିଦେବା ପାଇଁ ଆସିଥିଲା।
କ'ଣ ହେଲା?
ଆରେ, କେହି ତ କୁହନ୍ତୁ, କିଏ ମୋ ଅଜାଙ୍କୁ ଏଠିକି ଆଣିଲା? କେମିତି ତାଙ୍କର ଏ ଅବସ୍ଥା ହେଲା?
ଏଇ ଆଣିଛନ୍ତି ଏଠି।
ଓ ତାହେଲେ ଆଜି ପର୍ଯ୍ୟନ୍ତ ବାପାଙ୍କୁ କରଣ ବେଶରେ ତୁ ମାରିବା ପାଇଁ ଚେଷ୍ଟା କରୁଥିଲୁ, ଆଉ ଏସବୁର ମୂଳ କାରଣ ତାହେଲେ ତୁ। କରଣକୁ ସମସ୍ତଙ୍କ ସାମ୍ନାରେ ବଦନାମ କରିଛୁ ତାହେଲେ ତୁ। ଖୁସି ଆଉ କରଣ ଭିତରେ ସବୁ ଡିଷ୍ଟର୍ବାନ୍ସର ମୂଳ ତାହେଲେ ତୁ। କହ କହ ରଜତ, ଏବେ ତୁ କ'ଣ କରିବା ପାଇଁ ଯାଉଥିଲୁ? ପଚାରୁଛୁ ପରା, ସତ କହ, ଏବେ ତୁ କ'ଣ କରିବା ପାଇଁ ଯାଉଥିଲୁ? ଏଇ ଏ କାଚ ବୋତଲରେ କ'ଣ ଅଛି? କ'ଣ ରଖିଛୁ ଏଥିରେ? ଶୁଣ ରଜତ, ବହୁତ ହେଇଗଲା, ବହୁତ ହେଇଗଲା ତୋର ଏ ନାଟକ। ଆଜି ତୁ ଏଠୁ ଖସିକି ଯାଇପାରିବୁନି, କେବେ ବି ଯାଇପାରିବୁନି।
ଏଠି ତ କେହି ବି ନାହାନ୍ତି, ତାମାନେ କ'ଣ ଗୋଟେ କାଚ ପଡ଼ି ଭାଗିଯିବାର ଶବ୍ଦ କ'ଣ କେବଳ ମୋତେ ଶୁଣାଗଲା, ଆଉ କାହାରିକୁ ବି ଶୁଣାଯାଇନି? ଯାଇ ଦେଖେ ଅଜାଙ୍କ ହାତ ବାଜି ଆଉ କିଛି ପଡ଼ିଯାଇନି ତ?
ହେ ଭଗବାନ, ମାମୁଁକୁ ନେଇକି କେତେ ବଡ଼ ଖରାପ ସ୍ୱପ୍ନଟେ ଦେଖିଲି। କାହିଁକି କେଜାଣି ମନଟା ଭାରି ବ୍ୟସ୍ତ ଲାଗୁଛି। ଅଜାଙ୍କ ରୁମ୍ରୁ ଏମିତି କ'ଣ ସାଉଣ୍ଡ ଆସୁଛି? ତମେ ଏତେ ରାତିରେ ଏଠି ଅଜାଙ୍କ ରୁମ୍ରେ କ'ଣ କରୁଥିଲ?
ଖୁସି, ମୁଁ ଆକ୍ଚୁଆଲି ଶୋଇଥିଲା ବେଳେ କିଛି ସାଉଣ୍ଡ ଶୁଭାଗଲା, ସେଇଆ ଚେକ୍ କରିବା ପାଇଁ ମୁଁ ଏଠି ଅଜାଙ୍କ ରୁମ୍କୁ ଆସିଥିଲି, କିନ୍ତୁ ଏଇଠି ଆଉ କେହି ବି ନାହାନ୍ତି, ଅଜା ଏକା ଶୋଇଛନ୍ତି।
ରଜତ ତ ରୁମ୍ରେ ନାହିଁ, କୁଆଡ଼େ ଗଲା ସେ? ମୋତେ ଫୋନ୍ କରିଥିଲା, କିନ୍ତୁ ଏଠି ତ ସେ ନାହିଁ। ଖୁସି ଆଉ କରଣ ବାପାଙ୍କ ରୁମ୍ ସାମ୍ନାରେ? ନାଇଁ ନାଇଁ, ତାମାନେ କିଛି ତ ଗଡ଼ବଡ଼ ହେଇଛି। ମୋତେ ରଜତକୁ ଫୋନ୍ କରିବାକୁ ପଡ଼ିବ।
ପଦିଆ କୋଉଠି ବେ ତୁ? ଗାଡ଼ିଟା କୋଉଠି ରଖିଛୁ ବେ? କେତେ ବାଟ ଆସିଲେଣି? ହଁ, ଗାଡ଼ିରେ ଚାବିଟା ଅଛି ତ? ହଁ, ହଉ ହଉ, ମୁଁ ଯାଉ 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 ଯାଉ। କିଏ ବେ ଏତିକି ବେଳେ ପୁଣି ଫୋନଟା କରିଛ ବେ? ହଁ, ହ୍ୟାଲୋ।
କୋଉଠି ମରିଗଲୁ ତୁ? ହଁ, କ'ଣ କରିକି ଯାଇଛୁ ତୁ? ଖୁସି ଆଉ କରଣ ବୁଢ଼ା ରୁମ୍ ଆଗରେ ଠିଆ ହେଇଛନ୍ତି। ମୋତେ ଆଗ କହ କୋଉଠି ଅଛୁ ତୁ?
ମାଉସୀ, ସବୁ କିଛି ଗଡ଼ବଡ଼ ହେଇଯାଇଛି। ସେ ବୁଢ଼ାର କାମଟା ମୁଁ ଖତମ କଲା ବେଳକୁ ହଠାତ୍ ମଉସା ଆସିକି ମୋ ସାମ୍ନାରେ ପହଞ୍ଚିଗଲେ।
କ'ଣ କହିଲୁ?
ହଁ ମାଉସୀ, ହଠାତ୍ ସେଥିପାଇଁ ମଉସାଙ୍କୁ ଦେଖିକି ମୁଁ ଡରିଗଲି ପୁରା।
ମୋତେ ଆଗ କହ, ସେ ତୋତେ ଦେଖିନାହାନ୍ତି ତ?
ମାଉସୀ, ସେଇଠି ହିଁ ତ ଗଡ଼ବଡ଼ ହେଇଗଲା। ଆଉ ମୁଁ କ'ଣ କରିବି କିଛି ନ ଜାଣିପାରିକି ବାଧ୍ୟ ହେଇକି ତାଙ୍କୁ ବେହୋସ କରିକିନା ମୋ ସାଙ୍ଗରେ ନେଇଯାଇଥିବା।
କୋଉଠି ଅଛି ତୁ? ଦେଖ, ଯୋଉଠି ଅଛି ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ହେଲା?
ହଁ ହଁ, ଆସ, ଏଇ ଗେଟ୍ ପାଖରେ, ଗାଡ଼ି ପାଖରେ ଅଛି, ଆସ ଜଲ୍ଦି ଆସ।
ଏମିତି କ'ଣ ଗୋଟେ ସାଉଣ୍ଡ ଶୁଭିଲା?
ହଁ, ବୋଧେ କିଏ ଗେଟ୍ ଖୋଲିକି ବାହାରକୁ ଗଲା। ଆସ ଦେଖିବା।
ରସ ରଙ୍ଗିନୀରେ ପ୍ରାଣ ସଙ୍ଗିନୀରେ ଦୋଷ କ୍ଷମା କର, ରସ ରଙ୍ଗିନୀରେ ପ୍ରାଣ ସଙ୍ଗିନୀରେ ଦୋଷ କ୍ଷମା କର, ରସ ରଙ୍ଗିନୀରେ।
ହେଇଠି ତମେ ପିଇକି ଆସିଛ?
Indu, my sweetheart, my sweet darling.
ଛୁଅନି, ଛୁଅନି ମତେ।
ଆରେ ରାଗନି ଡାର୍ଲିଂ, ରାଗନି। ଆଜି କିନ୍ତୁ ମୁଁ ଖୁବ୍ ଏନ୍ଜୟ କରିବି, ଖୁବ୍।
ଧୀରେ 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 କୁହ, ଧୀରେ କୁହ। ହେଇଠି ତମେ ଏମିତି ମାଲ ପିଇକି ଟଳଟଳ ହେଇକି ଘରକୁ ଆସିଛ, ତମକୁ ଏଇ ଅବସ୍ଥାରେ ଘରେ କେହି ଦେଖିନାହାନ୍ତି ତ?
ମତେ ଏଠି କିଏ ଦେଖିବ? ଏତେ ରାତିରେ ଏଠି କିଏ ଚାହିଁକି ବସିଛି ମତେ ଦେଖିବା ପାଇଁ? ସେ ବୁଢ଼ା ତୁଷାର ମହାପାତ୍ର ଘର ନିଲାମ ବଞ୍ଚିବା ପାଇଁ କୁଆଡ଼େ ବାହାରକୁ ଟଙ୍କା ଯୋଗାଡ଼ କରିବା ପାଇଁ ଯାଇଛି, ତାର ତ କିଛି ଠିକ୍ ଠିକଣା ନାହିଁ। ଆଉ କରଣ ମହାପାତ୍ର ସିଏ ଯାଇ ତା ଶ୍ୱଶୁର ଘରେ ଅଛି। ବାକି ରହିଲେ ସେ ଦୁଇଟା ବୁଢ଼ୀ ସୋମା ଆଉ ଗାୟତ୍ରୀ, ତାଙ୍କ କଥା କିଏ ପଚାରେ?
ଏଇ କଥା କ'ଣ? ତମେ ଆଜି ଭାରି ଖୁସି ଥିଲା ଭଳିଆ ଜଣା ପଡୁଛ। ନା ନା, ମତେ ଗୋଟେ କଥା କହିଲ, ତମେ ଫ୍ରଷ୍ଟ୍ରେସନରେ ପିଇକି ଆସିଛ ନା ୟା ପଛରେ ଆଉ କିଛି କାରଣ ଅଛି?
ଫ୍ରଷ୍ଟ୍ରେସନ୍ ନୁହଁ, ମୁଁ ଆଜି ବହୁତ ଖୁସି ଅଛି, ବହୁତ ଖୁସି। ଆଜି ମୋର ଅନେକ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଏ ଘରେ ବହୁତ ବଡ଼ ଆଶ୍ଚର୍ଯ୍ୟ ହେବାକୁ ଯାଉଛି। Indu, my sweetheart, my sweet darling Indu, my sweetheart Indu.
ମରିଗଲି, ମରିଗଲି, ମରିଗଲି। କଣ ହଉଛି? ମାରିଦବ ନା? ମାଲୋ। ମଣିଷ ଖୁବ୍ ଦୁଃଖରେ ଥିଲେ ପିଏ, ଆଉ ଖୁବ୍ ଖୁସିରେ ଥିଲେ ମଧ୍ୟ ପିଏ। ୟାଙ୍କର ହଠାତ୍ ଏମିତି କ'ଣ ହେଇଗଲା ଯେ ଇଏ ଆଜି ଏତେ ଖୁସି ଜଣା ପଡୁଛନ୍ତି? ହେଇ, ଇଏ ଖୁସିର ପ୍ରପର୍ଟି ହାସଲ କରିବା କଥା କହୁଥିଲେ, ସେ ପ୍ରପର୍ଟି ହାସଲ କରି ନେଇନାହାନ୍ତି ତ?
ରସ ରଙ୍ଗିନୀରେ ପ୍ରାଣ ସଙ୍ଗିନୀରେ ଦୋଷ କ୍ଷମା କର।
ହେଇଠି ତମର ମନେ ଅଛି ତ, ତମେ ଯୋଉ ପ୍ରପର୍ଟି ହାସଲ କରିବ ସେଥିରୁ ଅଧା ଭାଗ ହେଉଛି ମୋର। ମୁଁ ତମକୁ ଏକଥା କହିଥିଲି। ଦେଖ, ସେ ଶୁଭଲକ୍ଷ୍ମୀ କଥାରେ ଆଜି ପର୍ଯ୍ୟନ୍ତ ମୁଁ ତମକୁ କ୍ଷମା କରିନି, କହିଦଉଛି।
ଇନ୍ଦୁ, ତମେ ମାଲିକାଣୀ ହବା କଥା ଚିନ୍ତା ନ କରି ଅଧା ମାଲିକାଣୀ ହବା ପାଇଁ କାହିଁ ଚିନ୍ତା କରୁଛ? ଆଚ୍ଛା ତମେ ମୋତେ କୁହ, ଧରାଯାଉ ରାତାରାତି ତମେ କରୋଡ଼ପତି ହେଇଗଲ, ଗାଡ଼ି ଘୋଡ଼ା ବଙ୍ଗଲା ତମକୁ ସବୁ ମିଳିଗଲା, ଯାଉଣୁ ଆସୁଣୁ ତମକୁ ସିକ୍ୟୁରିଟି ଗାର୍ଡ ସଲାମ ମାରିବ, ସଲାମ। ଇନ୍ଦୁ, ମାଇ ସୁଇଟ୍ ହାର୍ଟ, ତମକୁ କେମିତି ଲାଗିବ? କେମିତି ଲାଗିବ ତମକୁ?
ମତେ ତ
ଦୋଷ କ୍ଷମା କର।
ସତ୍ୟାନାଶ।
କାହିଁ, ଏଇଠି ତ କେହି ନାହାନ୍ତି କି ବାହାରେ ବି କେହି ନାହାନ୍ତି।
ହଁ, ମୁଁ ବି ତ ସେଇ କଥା କହୁଛି, କିନ୍ତୁ ଏ ସାଉଣ୍ଡ କେଉଁଠୁ ଆସିଲା ଆଉ ବାହାର ଗେଟ୍ ବି ଖୋଲା ଅଛି।
ଆଚ୍ଛା, ଗୋଟେ କାମ କର, ତମେ ଏପଟେ ଘର ଭିତରେ ଦେଖ, ମୁଁ ସେପଟେ ଦେଖୁଛି ମାମୁଁ ମାଇଁ କ'ଣ କରୁଛନ୍ତି।
ପୋଡ଼ା ହୁଆଙ୍କୁ ତୁ କ'ଣ କଲୁ?
ମାଉସୀ, କାହିଁ ବ୍ୟସ୍ତ ହଉଛ ତମେ? କିଛି ହେଇନି ମଉସାଙ୍କର, ଖାଲି ବେହୋସ ହେଇଛନ୍ତି। ଆଉ ଯଦି ମୁଁ ଏମିତି ତାଙ୍କୁ ନ କରିଥାନ୍ତି, ତାହେଲେ ସମସ୍ତେ ଧରା ପଡ଼ିଯାଇଥାନ୍ତେ। ତମେ ବୁଝୁନ କଥାଟା।
ତୁ ବୁଝିପାରୁଛୁ ତ କ'ଣ କରିଛୁ ତୁ? କୋଉ କାମ ପାଇଁ ଆସିଥିଲୁ ଆଉ କ'ଣ କଲୁ? ମୁଁ ତତେ କହିଦେଉଛି ରଜତ, ଆଙ୍କର ଯଦି କିଛି ହୁଏ ମୁଁ ତ ତଣ୍ଟା ଚିପି ଦେବି।
କାହିଁ ଚିନ୍ତା କରୁଛ ମାଉସୀ? ମଉସାଙ୍କର କିଛି ହବ ନାହିଁ, ବେକାରଟା ତମେ ଟେନସନ୍ ନେଉଛ।
ତୁ ମତେ ଗୋଟେ କଥା କହ, କରଣ ଖୁସି ତ ଦେଖିନାହାନ୍ତି ତ? ହଁ,
ଜମା ନୁହଁ, ସେମାନେ ମୋତେ କେହି ବି ଦେଖିନାହାନ୍ତି। ସେମାନେ ଆସି ମୋତେ ଏଠି ଦେଖିବା ପୂର୍ବରୁ ମୋତେ ଏ ଜାଗା ଛାଡ଼ି ତୁରନ୍ତ ଚାଲିଯିବାକୁ ପଡ଼ିବ।
କିନ୍ତୁ ରଜତ, ଏବେ ସିନା ତାଙ୍କର ହୋସ୍ ନାହିଁ, ଯେତେବେଳେ ତାଙ୍କର ହୋସ୍ ଆସିବ ସେତେବେଳେ କ'ଣ ହବ?
ସେତେବେଳେ କଥା ସେତେବେଳେ ଚିନ୍ତା କରିବା। ଆଗ ମୁଁ ଏ ଜାଗା ଛାଡ଼ି ଚାଲିଯାଏ, ମୋ ଜାଗାରେ ପହଞ୍ଚିଯାଏ, ତାପରେ ମୁଁ ଫୋନ୍ କରି କହିବି ଆମେ କ'ଣ କରିବା କ'ଣ ନ କରିବା। ମୁଁ ମଉସାଙ୍କୁ ସମ୍ଭାଳୁଛି, ତମେ ଏଠି ଖୁସି କର ପୁରା ସମସ୍ତଙ୍କୁ, ତମେ ଏଠି ସମ୍ଭାଳ, ମୁଁ ମଉସାଙ୍କୁ ନେଇକି ଯାଉଛି। ହେଲା, ମୁଁ ଆସୁଛି।
ଯା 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 ଯା, ଜଲ୍ଦି ଜଲ୍ଦି ଯା।
ଖୁସି, ତମେ ମାମୁଁ ମାଇଁଙ୍କୁ ଦେଖିଲ?
ନାଇଁ, ମାମୁଁ ମାଇଁ ଦି ଜଣ ଯାକ କେହି ବି ରୁମ୍ରେ ନାହାନ୍ତି।
ଓ ଗଡ୍, ସେ ଥେରାପିଷ୍ଟ ବି ତାଙ୍କ ରୁମ୍ରେ ନାହାନ୍ତି।
କ'ଣ ହେଲା? ସେ ଥେରାପିଷ୍ଟ ବି ତାଙ୍କ ରୁମ୍ରେ ନାହାନ୍ତି? କୁଆଡ଼େ ଗଲେ ସମସ୍ତେ? ମାଇଁ, ତମେ କୁଆଡ଼େ ଯାଇଥିଲ? ଆଉ ମାମୁଁ କୁଆଡ଼େ ଗଲେ?
ଏବେ ତ ଆମେ ବାହାରକୁ ଯାଇଥିଲୁ ମାଇଁ, ଆପଣ ତ ସେଠି ନଥିଲେ। ଆପଣ କୁଆଡ଼େ ଯାଇଥିଲେ?